ମାସରେ ଆୟାରଲାଣ୍ଡ ଗସ୍ତରେ ଯିବ ଟିମ୍ ଇଣ୍ଡିଆ, ଜାରି ହେଲା କାର୍ଯ୍ୟସୂଚୀ। ଭୁବନେଶ୍ୱରରୁ ଜବତ ହେଲା 7 ଲକ୍ଷର ଜାଲ ନୋଟ ଏବଂ 12 କୋଟିର ସୁନା। ବ୍ୟାରେଲ ପିଛା 107 ଡଲାରରେ ପହଞ୍ଚିଲା ଅଶୋଧିତ ତୈଳ, ଶୀଘ୍ର ବଢ଼ିପାରେ ପେଟ୍ରୋଲ ଡିଜେଲ ମୂଲ୍ୟ। ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କ ଉପରେ ଆକ୍ରମଣ ଘଟଣା, ବିଜେପିକୁ ଘେରିଲେ ନିଜ ଦଳର ସାଂସଦ। ଗତ 24 ଘଣ୍ଟା ମଧ୍ୟରେ 1300ରୁ ଅଧିକ ଭାରତୀୟଙ୍କୁ କରାଗଲା ସ୍ଥାନାନ୍ତର, ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ସବୁଠାରୁ ଗରିବ ଲୋକଙ୍କ ବିଶ୍ୱାସ ହାସଲ ହିଁ ଆମର ଶ୍ରେଷ୍ଠ ସଫଳତା, କହିଲେ ମୁଖ୍ୟମନ୍ତ୍ରୀ ନବୀନ।